ଦୁଇଟି ମିତ୍ର ଆଲୋକ ଆଉ ପ୍ରକାଶ ନିଜ କାରରେ ବସି ସହର ଆଡ଼କୁ ଯାଉଥିଲେ। ପାହାଡ଼ ପାଖରେ ବନା ହେଇଥିବା ତେଢ଼ା ମେଢ଼ା ରାସ୍ତା ଉପରେ ତାଙ୍କ କାର ଆଗକୁ ବଢ଼ୁଥାଏ। ସେ ରାସ୍ତାର ଅପର ପାର୍ଶ୍ୱରେ ବହୁତ ଗହୀର ଖାଇ ଥିଲା। ଆଲୋକ ବହୁତ ସାବଧାନର ସହିତ କାର ଚଲାଉଥିଲା। ଏକ ବଙ୍କାଣି ପାଖରେ ଗୋଟେ ବହୁତ ବଡ଼ ଟ୍ରକଟେ ଆସିଗଲା, ଆଉ ଯେମିତି ହିଁ ଟ୍ରକ୍ କାରରେ ବାଜିଲା, କାରଟି ଖାଇ ଆଡ଼କୁ ଖସିଗଲା। ଆରେ ବାପରେ, ହେ ଭଗବାନ, ବଞ୍ଚାଅ! ଆଲୋକ କହିଲା, ଆରେ ସମ୍ଭାଳିକି। କାରର ଗୋଟିଏ ଚକ ଖାଇ ଆଡ଼କୁ ଖସିଗଲା, ଆଉ ଯେମିତି ହିଁ କାର ପଡ଼ିବାକୁ ଯାଉଥାଏ, ସେତିକି ବେଳେ ଗୋଟେ ଚମତ୍କାର ହେଇଗଲା। କାର ସେଇଠି ହିଁ ଅଟକିଗଲା। ଆଲୋକ ଆଉ ପ୍ରକାଶ ପଛକୁ ବୁଲି ଦେଖନ୍ତି ତ ଗୋଟେ ବଳଶାଳୀ ବ୍ୟକ୍ତି ତାଙ୍କ କାରକୁ ପଛପଟୁ ଧରି ଦେଇଥିଲା। ବଡ଼ ଟ୍ରକ୍ର ଡ୍ରାଇଭରଟି ତା ଗାଡ଼ିକୁ ଆଗକୁ ନେଇଗଲା। ଆଲୋକ ଆଉ ପ୍ରକାଶ କାରରୁ ବାହାରକୁ ପଳେଇ ଆସିଲେ। ସେ ଶକ୍ତିଶାଳୀ ବ୍ୟକ୍ତି ଜଣକ ତାଙ୍କ କାରକୁ ସାବଧାନତାର ସହ ଉଠେଇ ରାସ୍ତା ଉପରେ ରଖିଦେଲା। ଦୁଇ ଜଣ ମିତ୍ର ବହୁତ ଆଶ୍ଚର୍ଯ୍ୟତାର ସହ ତାକୁ ଦେଖୁଥାନ୍ତି। ତାପରେ ଆଲୋକ କହିଲା,
ଭାଇ, ଆପଣ ହିଁ ଆମକୁ ଭଗବାନ ହିଁ ବଞ୍ଚେଇ ଦେଲେ, ନହେଲେ ଆଜି ତ ଆମେ ମରିଯାଇଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ତାପରେ ପ୍ରକାଶ କହେ, ଆପଣ ତ ଭଗବାନଙ୍କ ପରି ଏଠିକି ଆସିଗଲେ। ତାପରେ ସେ ଲୋକଟି କହିଲା,
ଏଇଆ ହିଁ ଭାବି ନିଅନ୍ତୁ କି ଭଗବାନ ହିଁ ମୋତେ ଏଇଠିକି ପଠେଇଛନ୍ତି।
ଏତିକି କହି ସେ ହସିବାରେ ଲାଗିଲା, ଆଉ ଦୁଇ ଜଣ ସାଙ୍ଗ ବି ହସିବାକୁ ଲାଗିଲେ। ତାପରେ ଆଲୋକ କହିଲା,
ଭାଇ, ଆପଣଙ୍କୁ କୋଉଠିକି ଯିବାର ଅଛି? ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି।
ତାପରେ ସେ ଲୋକଟି କହିଲା,
ଠିକ୍ ଅଛି, ମୋତେ 2 କିଲୋମିଟର ପରେ ଆଗ ବଙ୍କାଣି ପାଖରେ ଛାଡ଼ିଦବ, ସେଇଠୁ ମୁଁ ଚାଲିଯିବି।
କାର ଆଗକୁ ବଢ଼ିଗଲା। କିଛି ସମୟ ପରେ ସେ ବଙ୍କାଣି ବି ଆସିଗଲା। ତାପରେ ସେ ବ୍ୟକ୍ତି ଜଣକ କହିଲା,
ଭାଇ, ମୋତେ ଓହ୍ଲେଇବାର ଅଛି, ଗାଡ଼ି ରଖିଦିଅନ୍ତୁ।
ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର। ଏଇ ନିଅନ୍ତୁ ମୋ କାର୍ଡ। ଆପଣଙ୍କ ସହିତ ମିଶି ବହୁତ ଭଲ ଲାଗିଲା। ସେ ବ୍ୟକ୍ତି ଜଣଙ୍କ କାରରୁ ଓହ୍ଲେଇ ପାହାଡ଼ ଆଡ଼କୁ ଯାଇ ଅଦୃଶ୍ୟ ହେଇଗଲା। ଆଲୋକ କହିଲା,
ସାଙ୍ଗ, ଆଚ୍ଛା, ଇଏ ବହୁତ ଆଶ୍ଚର୍ଯ୍ୟଜନକ କଥା। ସେଇ ଲୋକ ହଠାତ୍ ସେ ରାସ୍ତା ଉପରକୁ ଆସିବା, କାରକୁ ନିଜ ଶକ୍ତି ଦ୍ୱାରା ଅଟକେଇବା ଆଉ ଆମକୁ ବଞ୍ଚେଇବା, ଇଏ କୌଣସି ବଡ଼ ଚମତ୍କାରରୁ କମ୍ ନୁହଁ।
ତାପରେ ପ୍ରକାଶ କହିଲା, ତାଙ୍କ ହାତରେ ଏତେ ଶକ୍ତି ଥିଲା କି ସେ କାରଟିକୁ ସେଇଠି ହିଁ ରଖିଦେଲେ, ତାପରେ ତାକୁ ଉଠେଇକି ରାସ୍ତା ଉପରକୁ ବି ନେଇ ଆସିଲେ। ଭଗବାନ ତାଙ୍କୁ ସବୁବେଳେ ସୁଖରେ ରଖନ୍ତୁ। ଦୁଇ ଜଣ ସାଙ୍ଗ ଆଗକୁ ଯାଇ ଗୋଟେ ଢାବାରେ ରହିଲେ। ତାପରେ ପ୍ରକାଶ କହିଲା, ଚାଲ ଆଗ କିଛି ଖାଇ ପିଇ ନେବା, ତାପରେ ଆଗକୁ ବଢ଼ିବା। ତାପରେ ଆଲୋକ କହିଲା,
ହଁ, ଇଏ ବି ଠିକ୍ କଥା। କ'ଣ କହିବି, ରହି ରହି ମୋତେ ସେ ଘଟଣା କଥା ମନେ ପଡ଼ୁଛି।
ହଁ, ମୁଁ ବି ତାକୁ ଭୁଲି ପାରୁନି। ଭଗବାନଙ୍କର ଆମ ଉପରେ ବହୁତ କୃପା ଅଛି, ଯୋଉଥିପାଇଁ ସେ ତାକୁ ଆମ ପାଖକୁ ଠିକ୍ ସମୟରେ ପଠେଇଦେଲେ।
କ'ଣ ହେଲା ଭାଇନା? ଏମିତି କ'ଣ କଥା ହେଲା ଯେ ଆପଣମାନେ ଭୁଲି ପାରୁନାହାନ୍ତି?
ଭାଇ, ଆଜି ଆମ କାର ସେ ପାହାଡ଼ ରାସ୍ତାରେ ଖାଇରେ ପଡ଼ିବାକୁ ଯାଉଥିଲା। ହଠାତ୍ ଜଣେ ବ୍ୟକ୍ତି ଭଗବାନଙ୍କ ପରି ଆସିଲେ, ଆଉ ସେ ଆମ କାରକୁ ପଛପଟୁ ଧରିନେଲେ ଆଉ ଆମକୁ ବଞ୍ଚେଇ ଦେଲେ।
ଆଜ୍ଞା, ଏଇ କିଛି ବର୍ଷ ତଳେ ଠିକ୍ ସେଇ ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟରେ ଭାରତୀୟ ସେନାର ଜଣେ ଯବାନ ମରିଯାଇଥିଲେ। ଏଠିକାର ଲୋକ କୁହନ୍ତି କି ସେ ଭୂତ ବନିଯାଇଛନ୍ତି ଆଉ ଏବେ ଭଗବାନ ପରି ସମସ୍ତଙ୍କୁ ବଞ୍ଚଉଛନ୍ତି। ମୋ ଭାଇକୁ ବି ସିଏ ସେଇ ଖାଇ ଭିତରୁ ପଡ଼ିବାରୁ ବଞ୍ଚେଇଥିଲେ।
ଭାଇ, ଏକଦା ମୋ ଗାଡ଼ି ସେ ଖାଇ ପାଖରେ ବନ୍ଦ ହେଇଯାଇଥିଲା ରାତିରେ। ସଜାଡ଼ିବା ପାଇଁ କେହି ବି ଲୋକ ନଥିଲେ। ସେଇ ଭୂତ ଜଣକ ମୋ ପାଖକୁ ଭଗବାନ ହେଇ ଆସିଥିଲା ଆଉ ମୋ ଗାଡ଼ିକୁ ସେ ବ୍ୟକ୍ତି କୁହୁକ ଶକ୍ତିରେ ଭଲ କରିଦେଲେ। ମୁଁ ଯେତେବେଳେ ମୋ କାରରୁ ପଇସା ନେଇ ବାହାରକୁ ଆସି ଦେଖେ ତ ସିଏ ଉଭାନ ହେଇଯାଇଥିଲା।
ସବୁଠୁ ଭଲ କଥା ହେଉଛି, ସିଏ କେବେ ବି କାହାକୁ ଆକ୍ସିଡେଣ୍ଟରେ ମରିବାକୁ ଦେଇନି। ସତେ ଯେମିତି ଭଗବାନ ତାକୁ ସମସ୍ତଙ୍କୁ ବଞ୍ଚେଇବା ପାଇଁ ସେଇଠି ରଖିଛନ୍ତି।
ଦୁଇ ଜଣ ମିତ୍ର ବହୁତ ଆଶ୍ଚର୍ଯ୍ୟତାର ସହ ସମସ୍ତଙ୍କ କଥା ଶୁଣୁଥାନ୍ତି। ଦୁଇ ଜଣ ଖାଦ୍ୟ ଖାଇଲେ ଆଉ କାରରେ ବସି ଆଗକୁ ଚାଲି ପଡ଼ିଲେ। ଆଲୋକ, କାର ରାଇଟ୍ ସାଇଡ୍ରେ ନିଅ, ଆଗକୁ ବୁଲିବାର ଅଛି। ଟିକେ ୟଶବନ୍ତ ହସ୍ପିଟାଲକୁ ଯିବାର ଅଛି। ମୋର ଜଣେ ସମ୍ପର୍କୀୟ ସେଇଠି ଆଡମିଟ୍ ହେଇଛନ୍ତି।
ଠିକ୍ ଅଛି, ଯିବା।
ତାପରେ ୟଶବନ୍ତ ହସ୍ପିଟାଲ ଆସିଗଲା।
ଆଉ ଦି ଜଣ ଓହ୍ଲେଇକି ଭିତରକୁ ଗଲେ। ତାଙ୍କ ପଛରେ ହିଁ ଆଉ ଗୋଟେ କାର୍ ଆସି ଅଟକିଲା, ଆଉ ସେଇ କାର୍ ଭିତରୁ ଜଣେ ଯୁବକ ଆଉ ଗୋଟେ ଆଘାତପ୍ରାପ୍ତ ଯୁବକକୁ ନେଇ ହସ୍ପିଟାଲ ଭିତରକୁ ବହୁତ ଜୋରେ ଜୋରେ ଦୌଡ଼ି ପଶିଗଲା। ଆଲୋକ ଉତ୍ସୁକତାର ସହ ପ୍ରକାଶକୁ ନେଇ ମେଡିକାଲ ଭିତରେ ଥିବା କାଜୁଆଲିଟି ବୋର୍ଡ ପାଖକୁ ଚାଲିଗଲା। ସେମାନେ ଦି ଜଣ ଦେଖନ୍ତି କି ସେ ଆଘାତପ୍ରାପ୍ତ ମଣିଷଟିକୁ ଆଣିଥିବା ବ୍ୟକ୍ତି ଜଣକ ସେଇ ବ୍ୟକ୍ତି ଯିଏକି ତାଙ୍କର ଜୀବନ ବଞ୍ଚେଇଥିଲା। ଡକ୍ଟର ଆଉ କର୍ମଚାରୀମାନେ ମିଶି ସେ ଆଘାତପ୍ରାପ୍ତ ଯୁବକର ସେବା କରିବାକୁ ଲାଗିଥିଲେ। ଆଲୋକ ସେ ବ୍ୟକ୍ତି ଜଣଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଲା, କିନ୍ତୁ ସେ ବ୍ୟକ୍ତି ଜଣକ ବୁଲିଗଲା ଆଉ ଅଦୃଶ୍ୟ ହେଇଗଲା। ସେ ଆଘାତପ୍ରାପ୍ତ ବ୍ୟକ୍ତିର ଚିକିତ୍ସା ହେଇସାରିଥିଲା। ଆଲୋକ ତା ସହିତ କଥା ହେବା ପାଇଁ ଚେଷ୍ଟା କରିଲା, ଆପଣଙ୍କୁ ଆଘାତ କେମିତି ଲାଗିଲା? ତାପରେ ସେ ଆଘାତପ୍ରାପ୍ତ ବ୍ୟକ୍ତିଟି କହିଲା,
ମୋ ଗାଡ଼ି ପାହାଡ଼ରୁ ତଳକୁ ଫେରିଲା ବେଳକୁ ବହୁତ ଗରମ ହେଇଯାଇଥିଲା। ସେଥିପାଇଁ ମୁଁ ତାକୁ ସାଇଡରେ ଛିଡ଼ା କରିଦେଲି। ମୁଁ ଗୋଟେ ପାର୍ଶ୍ୱରେ ଛିଡ଼ା ହେଇଗଲି। ହଠାତ୍ ଗୋଟେ ବଡ଼ ପଥର ପାହାଡ଼ ଉପରୁ ଗଡ଼ି ଗଡ଼ି ତଳକୁ ଆସିଲା। ଠିକ୍ ଏହି ସମୟ ଭିତରେ ଗୋଟେ ଟ୍ରକ୍ ଆସିଯାଇଥିଲା। ଟ୍ରକ୍ର ପଛ ଟାୟାରରେ ବାଜି ସେ ପଥରଟି ମୋ ମୁଣ୍ଡରେ ଆସି ବାଜିଗଲା। ମୋ ମୁଣ୍ଡରୁ ବହୁତ ରକ୍ତ ବହିବାରେ ଲାଗିଲା। ସେ ବ୍ୟକ୍ତି ଜଣଙ୍କ ଭଗବାନଙ୍କ ପରି କେଜାଣି କୋଉଠୁ ଆସିଗଲେ। ସେ ମୋତେ ମୋର ହିଁ ଗାଡ଼ିରେ ବସେଇ ଗାଡ଼ି ଚଲେଇ ହସ୍ପିଟାଲରେ ମୋତେ ପହଞ୍ଚେଇ ଦେଲେ। ଭଗବାନ ତାଙ୍କୁ ସୁଖରେ ରଖନ୍ତୁ।
ଇଏ ବି ଆଶ୍ଚର୍ଯ୍ୟର କଥା କି ସେ ଯବାନ ଜଣକ ନିଜେ ଆକ୍ସିଡେଣ୍ଟର ଶିକାର ହେଇ ମୃତ୍ୟୁବରଣ କଲେ, ଆଉ ମୃତ୍ୟୁ ପରେ ଏବେ ସିଏ ଭଗବାନ ହେଇ ଅନେକ ଲୋକଙ୍କର ସାହାଯ୍ୟ କରୁଛନ୍ତି। ବଞ୍ଚିଥିବା ସମୟରେ ସିଏ ଦେଶର ରକ୍ଷା କରିଥିଲେ, ଆଉ ମୃତ୍ୟୁ ପରେ ବି ତାଙ୍କ ଭିତରେ ରକ୍ଷା କରିବାର ସେଇ ଭାବ ସେମିତି ଅଛି। ସେ ଭାରତୀୟ ଯବାନର ରକ୍ଷା କରିବାର ଏଇ ଇଚ୍ଛାକୁ ମୁଁ ସାଲ୍ୟୁଟ୍ କରୁଛି।